ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ? ଦେଖନ୍ତୁ, ଏଇ ଖରାଦିନେ ଅଦିନିଆ ଲଘୁଚାପ ବର୍ଷା। ଏଇ ବର୍ଷା ପାଣି ପଡ଼ିଲେ ସାଙ୍ଗମାନେ, ଆମ ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିଥାଏ, ହେଲେ ଅନେକ ସମସ୍ୟା ଦେଖା ହେଇଥାଏ। ଆଜି ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନରେ କେଉଁ ସମସ୍ୟା ଦେଖା ହେଉଛି ଆଉ ସେ ସମସ୍ୟା ପାଇଁ ଆମେ ଘରୋଇ ଔଷଧ କେମିତି ପ୍ରସ୍ତୁତ କରିବା ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କର ଯଦି ଫୁଲ ଗଛ ଥାଏ, ଯଦି ବା କୌଣସି ସମସ୍ୟା ଦେଖା ହେଉଥାଏ, ନିହାତି ଘରୋଇ ଔଷଧଟି କେମିତି ପ୍ରସ୍ତୁତ କରିନେବେ ଆପଣମାନେ ନିହାତି ଆଜି ଦେଖି ନିଅନ୍ତୁ। ମୋ ଗାର୍ଡେନରେ ମୁଁ କେମିତି ଭାବରେ ଘରୋଇ ଔଷଧଟି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନରେ କେଉଁ ସମସ୍ୟା ଦେଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଣି ଅଦିନିଆ ଲଘୁଚାପ, ଖରାଦିନେ ଲଘୁଚାପର ବର୍ଷା ପାଣି ପଡ଼ିଲେ ଗଛ ବହୁତ ସୁନ୍ଦର ଗ୍ରୋ ହୋଇ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟି ପାରିଛି। ଦେଖନ୍ତୁ ସାଙ୍ଗମାନେ, ଫୁଲ ବହୁତ ସୁନ୍ଦର ଭାବରେ ତାଜା ଦେଖା ହେଉଛି ଆଉ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଶାଖା ଆସିଯାଇଛି କିମ୍ବା ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ ଅଛି, ଫୁଲ ବହୁତ ସୁନ୍ଦର ଭାବରେ ଫୁଟି ପାରିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଗୁଡ଼ିଏ ମନ୍ଦାର ଫୁଲ ଗଛ ଅଛି କିମ୍ବା ଦେଖନ୍ତୁ, ଇଏ ଗୋଟିଏ ତରାଟ ଫୁଲ ଗଛରେ କିଛି ଦେଖନ୍ତୁ ସାଙ୍ଗମାନେ, ପବନରେ ଫୁଲ ଗୁଡ଼ିକକୁ କେମିତି ବାଡ଼େଇ ଦେଇଛି ଦେଖନ୍ତୁ, ଆଉ ଫୁଲ ଗୁଡ଼ିକ ନଷ୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଅଦିନିଆ ବର୍ଷା ପାଣି ପଡ଼ିଲେ କୋଉ ସମସ୍ୟା ଫୁଲ ଗଛରେ ଦେଖାହବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଅନେକ ଗୁଡ଼ିଏ ମନ୍ଦାର ଫୁଲ ଗଛ ଅଛି। ଏଇ ମନ୍ଦାର ଫୁଲ ଗଛରେ ନିହାତି ସମସ୍ୟା ଦେଖା ହଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛ ଡାଳରେ କେମିତି ଧଳା ଜଉ ପୋକ ଲାଗିଛନ୍ତି। ଦେଖନ୍ତୁ, ଏଇ ଜଉ ପୋକ ଗୁଡ଼ିକ ଖରାଦିନେ ବର୍ଷା ପାଣି ପଡ଼ିଲେ ଗଛ ତ ସୁନ୍ଦର ଭାବରେ ଗ୍ରୋ ହବ, ହେଲେ ଦେଖନ୍ତୁ ସାଙ୍ଗମାନେ, କେମିତି ଜଉ ପୋକ ଡାଳରେ ମନ୍ଦାର ଫୁଲ ଗଛ ଡାଳକୁ ପୁରା ଖାଇକି ନଷ୍ଟ କରିଦେଲେଣି କିମ୍ବା ଜଉ ପୋକ ହେଇଗଲେଣି। ଦେଖନ୍ତୁ, ପ୍ରତି ଡାଳରେ ଜଉ ପୋକ ଦେଖାଯାଉଛି। ଏଇ ଜଉ ପୋକଟି ସାଙ୍ଗମାନେ ଧଳା ଜଉ ପୋକ। ତିନି ପ୍ରକାରର ଜଉ ପୋକ ଅଛନ୍ତି। ଏଇ ମନ୍ଦାର ଗଛଟି କେତେ ସୁନ୍ଦର ଭାବରେ ଗ୍ରୋ ଅଛି, କେତେ ସୁନ୍ଦର ଭାବରେ କଢ଼ ଅଛି, ହେଲେ ଏଇ ବର୍ଷା ପାଣି ପଡ଼ିଲାଠୁ କିଛି ସମସ୍ୟା ଦେଖାଯାଉଛି। ଏଇ ସମସ୍ୟାଟି ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛରେ କେତେ ଧଳା ଜଉ ପୋକ। ଏଇ ଜଉ ପୋକ ପାଇଁ ଆଜି ଆମେ ଘରୋଇ ଔଷଧଟିଏ କେମିତି ପ୍ରସ୍ତୁତ କରିବା ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କର ଗାର୍ଡେନରେ ଯଦି ଏଇ ଭାବରେ ଜଉ ପୋକର ସମସ୍ୟା ଦେଖାହେଉଥିବ, ଆଜି ମୁଁ ଯେଉଁ ଭାବରେ ଔଷଧଟିଏ ମୁଁ ପ୍ରସ୍ତୁତ କରିବି, ଆପଣମାନେ ନିହାତି ସେଇ ଭାବରେ ଔଷଧଟିଏ ପ୍ରସ୍ତୁତ କରିନେବେ, ଫୁଲ ଗଛରେ ବ୍ୟବହାର କରିନେବେ। ଦେଖିନେଲେ ସାଙ୍ଗମାନେ, ମୋର ଇଏ ମନ୍ଦାର ଫୁଲ ଗଛର ଦୃଶ୍ୟରେ ସମସ୍ୟାଟି ଦେଖାହେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ କୌଣସି ଗଛରେ ସମସ୍ୟା ଦେଖା ହଉନାହିଁ, କାରଣ ଖରା ଦିନ ଅଛି। ଆଉ ଖରା ଦିନେ ତ ବିଶେଷ କରି ଦେଖନ୍ତୁ, ଇଏ ଗୋଟିଏ ମୋର ଗଛ। ଏଇ ଗଛଟି ହେଲା ମୋର ସ୍ଥଳ ପଦ୍ମ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଯୋଉ ପୋକ ତାକୁ ଆକ୍ରମଣ କରିଛନ୍ତି ଏ ଗଛଟିକୁ। ଦେଖନ୍ତୁ ସାଙ୍ଗମାନେ, ଯୋଉ ପୋକ ସାଙ୍ଗକୁ ପିମ୍ପୁଡ଼ି ବି ଏଇ ଗଛଟିକୁ ଆକ୍ରମଣ କରିଛନ୍ତି। ଦେଖିନେଲେ ସାଙ୍ଗମାନେ, ଏଇଭଳି ଗଛ ଯଦି ଗୋଟିଏ ସାଙ୍ଗମାନେ ଗାର୍ଡେନରେ ଥାଏ ନା, ଅନେକ ଗଛ ଏଇଭଳି କ୍ଷତି ପହଞ୍ଚେଇ ପାରେ କିମ୍ବା କ୍ଷତି କରିପାରେ। ଏଇଭଳି ଗଛକୁ ନିହାତି ଭାବରେ ତୁରନ୍ତ ଭାବରେ ଔଷଧ ସ୍ପ୍ରେ କରି ଏଇ ପିମ୍ପୁଡ଼ି କିମ୍ବା ଏଇ ଯୋଉ ପୋକକୁ ଦୂର କରନ୍ତୁ ଗାର୍ଡେନ ଭିତରୁ। ଦେଖିନେଲେ ସାଙ୍ଗମାନେ, ମୋ ଫୁଲ ଗାର୍ଡେନ ତ ଆପଣମାନଙ୍କୁ ମୁଁ ନିହାତି ପ୍ରତିଦିନ ବୁଲେଇ ବୁଲେଇ ଦେଖାଉଛି ସାଙ୍ଗମାନଙ୍କୁ। ଏବେ ଦେଖିନେଲେ, ମୁଁ ଆଜି ଏଇ ଯୋଉ ପୋକ ପାଇଁ ମୁଁ କିଛି ସ୍ଥଳ ପଦ୍ମ ଫୁଲ ଗଛରେ ଯୋଉ ପୋକ, କିଛି ମନ୍ଦାର ଫୁଲ ଗଛରେ ଯୋଉ ପୋକ, ଆପଣମାନେ ତ ଦେଖିନେଲେ। ଆଉ ଏଇ ଯୋଉ ପୋକ ପାଇଁ ଆମେ ଘରୋଇ ଔଷଧଟିଏ ନିହାତି ପ୍ରସ୍ତୁତ କରିନେବା। ଦେଖିନେଲେ ସାଙ୍ଗମାନେ, ମୋ ଫୁଲ ଗାର୍ଡେନର ଦୃଶ୍ୟ କିଛି ଦେଖିନେଲେ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟିରେ ମୁଁ 4 ଲିଟର ପାଣି ଏ ବାଲ୍ଟି ଦିହରେ ଦେଇଛି, ସଫା ପାଣି। ତାପରେ ଏଇ ପାଣି ଦିହରେ ମୁଁ କ'ଣ କ'ଣ ବ୍ୟବହାର କରୁଛି ଆପଣମାନଙ୍କୁ ନିହାତି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ନିରିମା ପାଉଡର। 4 ଲିଟର ପାଣିରେ ନିରିମା ପାଉଡର ଆମେ କ'ଣ କରିବା ନା ଗୋଟିଏ ଚାମଚ ବ୍ୟବହାର କରିବା। ଦେଖି ନିଅନ୍ତୁ, 4 ଲିଟର ପାଣିରେ ଗୋଟିଏ ଚାମଚ ନିରିମା ପାଉଡର ମୁଁ ଦେଲି। ତାପରେ ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରୁ ମୁଁ ଗୋଟିଏ ଚାମଚ ଏ ପାଣି ଦିହରେ ଦେଲି।
ଦେଖିନେଲେ ସାଙ୍ଗମାନେ। ତାପରେ ଆଉ ଗୋଟିଏ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଜିନିଷଟି ତ ନିହାତି ସାଙ୍ଗମାନେ ନିହାତି ଜାଣିଥିବେ, ଲିମ୍ବ ପତ୍ର କିମ୍ବା ବାରି ଘରେ ନିହାତି ଲିମ୍ବ ଗଛଟି ଥାଏ। ଏଇ ଲିମ୍ବ ପତ୍ରଟି ନିହାତି ବ୍ୟବହାର କରନ୍ତୁ। ଫୁଲ ଗାର୍ଡେନରେ ନିହାତି ଲିମ୍ବ ପତ୍ରଟି ପ୍ରତି ଫୁଲ ଗଛରେ ବ୍ୟବହାର କରନ୍ତୁ। ମାଟି ସହ ମିଶେଇକି ବି ଗଛ ଲଗାନ୍ତୁ କିମ୍ବା ପତ୍ରର ରସ ଆଣି ଗାର୍ଡେନ ଫୁଲ ଗଛରେ ବ୍ୟବହାର କରନ୍ତୁ କିମ୍ବା ପେଷ୍ଟ କରି ତାକୁ ସ୍ପ୍ରେ କରନ୍ତୁ। ଲିମ୍ବ ପତ୍ରର ରସ ନିହାତି ସ୍ପ୍ରେ ବି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଲିମ୍ବ ପତ୍ରର ରସକୁ ମୁଁ ପେଷ୍ଟ କରି ଆଣିଛି, ଦେଖି ନିଅନ୍ତୁ। ଏଇ ପେଷ୍ଟଟିକୁ ଆମେ କ'ଣ କରିବା ନା ଏଇ ପାଣି ଦେହରେ ମିଶ୍ରଣ କରିବା। ଦେଖନ୍ତୁ, ଇଏ ହେଲା ମୋର ଲିମ୍ବ ପତ୍ରର ପେଷ୍ଟ। ଦେଖିନେଲେ ସାଙ୍ଗମାନେ, ମୁଁ 3 ପ୍ରକାର ଦେଲି। ଆଉ ଗୋଟିଏ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଘରେ ନିହାତି ଫିନାଇଲ ଘର ଧୋଇଥାନ୍ତି, ଆଉ ସେ ଫିନାଇଲରୁ ନିହାତି ଆମେ 2 ଚାମଚ ଏଇ ପାଣି ଦେହରେ ବ୍ୟବହାର କରିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏଠି 2 ଚାମଚ ଫିନାଇଲ ଦେଲି। ଏ ପାଣି ଦେହରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ ନିହାତି ତ ଜାଣିଗଲେ, କିମ୍ବା ମୁଁ ଏଇ ପାଣିରେ କ'ଣ କ'ଣ ଦେଲି ଆପଣମାନଙ୍କୁ ନିହାତି ମୁଁ କହିଦେଉଛି। ଦେଖିନିଅନ୍ତୁ, ନିରିମା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଫିନାଇଲ 2 ଚାମଚ, କିଛି ଲିମ୍ବ ପତ୍ରର ପେଷ୍ଟ 2 ଚାମଚ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, ଏ ପାଣିଟିକୁ ଆମେ କେମିତି ଭାବରେ ଆଉ ଗଛରେ ବ୍ୟବହାର କରିବା ଆପଣମାନଙ୍କୁ ନିହାତି ଦେଖେଇବା। ଦେଖନ୍ତୁ, ପାଣିଟିର କଲର କେମିତି କଲର ହେଇଛି ଦେଖି ନିଅନ୍ତୁ। ଦେଖନ୍ତୁ, ଏବେ ଏଇ ପାଣିଟିକୁ ମୋର ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏ ପାଣିଟିରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ, ନିରିମା ପାଉଡ଼ରରୁ 1 ଚାମଚ, ହଳଦୀ ଗୁଣ୍ଡରୁ 1 ଚାମଚ, ଫିନାଇଲ 2 ଚାମଚ, ଲିମ୍ବ ପତ୍ର ରସର 2 ଚାମଚ, ଲିମ୍ବ ପତ୍ର ପେଷ୍ଟ ଆମର 2 ଚାମଚ। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟି ମୁଁ କେମିତି ଭାବରେ କଲର ହେଇଛି ଦେଖିନିଅନ୍ତୁ। ଏଇ ପାଣିଟିକୁ ମୁଁ ପ୍ରସ୍ତୁତ କରି ନେଇଗଲି। ଏଇ ପାଣିଟି ସାଙ୍ଗମାନେ, ଏଇ ଅଦିନିଆ ବର୍ଷାରେ ଯେଉଁ ଆମର ଜଉ ପୋକ ଅଛି, ଏଇଭଳି ଔଷଧଟିଏ ନିହାତି ସାଙ୍ଗମାନେ ପ୍ରସ୍ତୁତ କରି ଫୁଲ ଗାର୍ଡେନରେ ବ୍ୟବହାର କରିନିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ ଏ ପାଣିଟିକୁ କ'ଣ କରିବି ନା ଗୋଟିଏ ଛାଙ୍କଣ ଦିହରେ ଛାଣି କରି ଏଇ ବୋତଲ ଦିହରେ ଭରି କରିବି। ଆମେ ପାଣିଟିକୁ ସ୍ପ୍ରେ କରି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ବୋତଲ ଦିହରେ ପାଣିଟିକୁ ଛାଣି କରି ରଖୁଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ବୋଟଲଟି ମୋର ପାଣି ଫୁଲ ହେଇଗଲା। ଦେଖନ୍ତୁ ପାଣିଟି କଲର୍ କେମିତି ଦେଖାହେଉଛି। ଆଉ ଏଇ ପାଣିଟିକୁ ସାଙ୍ଗମାନେ ସବୁ ଫୁଲ ଗଛରେ ବ୍ୟବହାର କରିବେ, ପ୍ରତି ଫୁଲ ଗଛରେ ସ୍ପ୍ରେ କରିନେବେ। ଦେଖିନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ବହୁତ ଗୁଡ଼ିଏ ଗଛ ଅଛି, ଫୁଲ ଗଛ। ପ୍ରତି ଫୁଲ ଗଛରେ ମୁଁ ଏଇ ପାଣିଟିକୁ ବ୍ୟବହାର କରିବି। ଦେଖିନିଅନ୍ତୁ, ମୁଁ 4 ଲିଟର ପାଣିରେ ଏଇଭଳି ଔଷଧଟି ପ୍ରସ୍ତୁତ କରିନେଇଛି। ଦେଖିନେଲେ ତ ସାଙ୍ଗମାନେ, ମୁଁ କେମିତି ଔଷଧଟି କରିନେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ଯେଉଁ ଗଛରେ ଯେଉଁ ପୋକ ଅଧିକ ଅଛନ୍ତି କିମ୍ବା ଲାଗିଛନ୍ତି, ସେଇ ଗଛକୁ ଆମେ ନିହାତି ଏଇଭଳି ଔଷଧଟି ସ୍ପ୍ରେ କରିବା। ଏଇ ଔଷଧଟି ସାଙ୍ଗମାନେ ନିହାତି ଘରୋଇ ଔଷଧ। ଆମେ କିଛି ଫୁଲ ଗଛ ପାଇଁ ଟେନସନ୍ ନେବା ନାହିଁ କିମ୍ବା ପଇସା ସାରିବା ନାହିଁ। ଘରେ ନିହାତି ଆମେ ଏଇଭଳି ଔଷଧ କରି ପ୍ରତି ଫୁଲ ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୋକ ହଉ କିମ୍ବା ଅନ୍ୟ କୌଣସି ପୋକ ଯଦି ଗଛକୁ କାଟିଥାଏ କିମ୍ବା ଫୁଲକୁ ନଷ୍ଟ କରୁଥାଏ, ଫୁଲ କଢ଼ ବି କାଟି ଦେଉଥାଏ, ଏଇଭଳି ଔଷଧଟି ଆମେ ଯଦି ସ୍ପ୍ରେ କରିବା, ଆମ ଫୁଲ ଗାର୍ଡେନରେ ବହୁତ ସୁନ୍ଦର ଭାବରେ ଫୁଲ ରହିପାରିବ କିମ୍ବା କିଛି ପୋକର ଆଶଙ୍କା ଦେଖାଯିବ ନାହିଁ। ଦେଖିନେଲେ ସାଙ୍ଗମାନେ, ଏଇ ଯେଉଁ ଅଦିନିଆ ବର୍ଷା ହେଉଛି ସାଙ୍ଗମାନେ, ଅଦିନିଆ ବର୍ଷାରେ ନିହାତି ଗଛରେ ଆମର ଯେଉଁ ପୋକ ହେଇଥାନ୍ତି କିମ୍ବା ଅନ୍ୟ କୌଣସି ପୋକ ଜୋକ କାଟିଥାନ୍ତି ଗଛକୁ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ସ୍ପ୍ରେ କରୁଛି ସବୁ ଫୁଲ ଗଛରେ।
ପ୍ରତି ଫୁଲ ଗଛ, ସବୁ ଫୁଲ ଗଛ। ମୋର ମନ୍ଦାର ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ ଅଛି ସାଙ୍ଗମାନେ। ହେଲେ ଏଇ ବର୍ଷାରେ ଏଇ ସମସ୍ୟାଟି ଦେଖାହେଲା, କାରଣ ଜଉ ପୋକର ସମସ୍ୟା। ଏଇ ଜଉ ପୋକର ସମସ୍ୟାକୁ ଆମେ ନିହାତି ଏଇଭଳି ଘରୋଇ ଔଷଧରେ। ଏ ଦେଖନ୍ତୁ, ଇଏ ମୋର ତରାଟ ଫୁଲ ଗଛ। ଏଇ ତରାଟ ଫୁଲ ଗଛରେ ବି ସ୍ପ୍ରେ କରନ୍ତୁ। କିଛି ସମସ୍ୟା, ଏ ଅଦିନିଆ ବର୍ଷା ପାଣି ପଡ଼ିଲେ କିଛି ସମସ୍ୟା ବି ଦେଖା ହେଇପାରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଇଏ ହେଉଛି ମୋର କନିଆରୀ ଫୁଲ ଗଛ। ଦେଖନ୍ତୁ, ଏଇ ବର୍ଷାରେ ଏଇ ଗଛଟି କେମିତି ପତ୍ରଟି ମୂଳ ଆଡ଼ୁ ପାଚି ଆସିଲାଣି ସାଙ୍ଗମାନେ। ଫୁଲ ବି ଗ୍ରୋ ନାହିଁ। ଦେଖନ୍ତୁ, ଫୁଲ କଢ଼ ପୁରା ଦୁର୍ବଳ ହେଇଗଲାଣି। ଆଉ ଏଇ ଗଛକୁ ଦେଖନ୍ତୁ ସାଙ୍ଗମାନେ, ମୂଳରୁ ପତ୍ରଟି ପାଚି ଆଇଲାଣି। କାରଣ ଏଇ ଅଦିନିଆ ଲଘୁଚାପ ବର୍ଷା, ଲଘୁଚାପ ବର୍ଷାରେ ଏଇଭଳି ଗଛରେ କିଛି ସମସ୍ୟା ଦେଖା ହୁଏ। ନିଜ ଗାର୍ଡେନରେ ଦେଖି ନିଅନ୍ତୁ ସାଙ୍ଗମାନେ, ନିହାତି ଯଦି ସମସ୍ୟା ଦେଖା ହେଉଛି, ଏଇଭଳି ଔଷଧ ନିହାତି ଘରୋଇ ଔଷଧଟିଏ ବନେଇ କରି ଏଇଭଳି ପ୍ରତି ଫୁଲ ଗଛରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଇ ଫୁଲ ଗଛଟିରେ ତ ମୋର ଆପଣମାନେ ଦେଖିଛନ୍ତି କେତେ ଜଉ ପୋକ ଲାଗିଛି ଗଛରେ, ଆଉ ଗ୍ରୋ ନାହିଁ, ଗଛ ବି ସୁସ୍ଥ ନାହିଁ। ଏ ଗଛକୁ ଆମେ ସ୍ପ୍ରେ କରିଦେବା। ଦେଖନ୍ତୁ, କେତେ ସାରା ପିମ୍ପୁଡ଼ି ବି ହେଇଯାଇଛନ୍ତି ଗଛରେ ସାଙ୍ଗମାନେ। ଜଉ ପୋକ ପାଇଁ ପିମ୍ପୁଡ଼ି ବି ଲାଗିଥାନ୍ତି। ଇଏ ହେଲା ମୋର ଗୋଲାପ ଫୁଲ ଗଛ। ଏଇ ଗୋଲାପ ଫୁଲ ଗଛରେ ବି କିଛି ସମସ୍ୟା ଦେଖା ହଉଛି ସାଙ୍ଗମାନେ। ଏଇଭଳି ଔଷଧ ସ୍ପ୍ରେ କରନ୍ତୁ, ପ୍ରତି ଫୁଲ ଗଛରେ ବ୍ୟବହାର କରନ୍ତୁ। ସବୁ ଫୁଲ ଗଛରେ, ଗାର୍ଡେନରେ ଯେତେ ଫୁଲ ଗଛ ଅଛି, ସବୁ ଫୁଲ ଗଛରେ ଏଇ ଭାବରେ ସ୍ପ୍ରେ ନିହାତି କରନ୍ତୁ, ଏଇଭଳି ଔଷଧଟିଏ ପ୍ରସ୍ତୁତ କରି। ଇଏ ମୋର ନୂଆ କିଛି ଜିନିଆ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ନୂଆ ଗଛରେ ବି ଆମର ଜଉ ପୋକର ଆଶଙ୍କା ଦେଖା ହଉଛି, କାରଣ ବର୍ଷା ପାଣି ପଡ଼ିଛି। ଆଉ ଏଇ ନୂଆ ଗଛରେ ବି, ଜିନିଆ ଗଛରେ ବି ଦେଖି ନିଅନ୍ତୁ, ଜଉ ପୋକର ଆଶଙ୍କା ଦେଖା ହଉଛି। ଏଇଭଳି ଔଷଧଟି ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନରେ ମୁଁ କେମିତି ଭାବରେ ଔଷଧଟି ସ୍ପ୍ରେ କରିନେଲି। କାରଣ ଏଇ ଅଦିନରେ ଯେଉଁ କାଳ ବୈଶାଖୀ ବର୍ଷା କିମ୍ବା ଏଇ ଯେଉଁ ଲଘୁଚାପ ନାଗୁଛି ସାଙ୍ଗମାନେ, ଏଇ ନିହାତି ଏଇ ଖରାଦିନ ବର୍ଷାରେ ଜଉ ପୋକର ଆଶଙ୍କା ଦେଖାଯାଇଥାଏ। କାରଣ ଏଇଭଳି ଘରୋଇ ଔଷଧଟିଏ ନିହାତି ପ୍ରସ୍ତୁତ କରି ଆପଣମାନେ ଆପଣମାନଙ୍କ ଫୁଲ ଗଛରେ ବ୍ୟବହାର କରନ୍ତୁ। ଆମର କିଛି କିଣିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ନିହାତି ଘରେ ଏଇଭଳି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ ଜଉ ପୋକ ପାଇଁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।